ହୀରାକୁଦ ଡ୍ୟାମ୍ରେ ହେବ ଆଉ ଦୁଇଟି ସ୍ପିଲୱେ। ଅନୁଧ୍ୟାନ ଲାଗି ହୀରାକୁଦରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି ଟିମ୍। ୩ଜଣିଆ ସିଡବ୍ଲ୍ୟୁସି ଟିମ୍ ହୀରାକୁଦରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ ସର୍ଭେ କରିବେ। ଟିମ୍ରେ ଅଛନ୍ତି ୱାର୍ଲଡ ବ୍ୟାଙ୍କର ଜଣେ ଅଧିକାରୀ, ସିଡବ୍ଲ୍ୟୁସିଙ୍କ ଜଣେ ମୁଖ୍ୟ ଯନ୍ତ୍ରୀ ଏବଂ ଡ୍ରିପ୍ ନିର୍ଦ୍ଦେଶକ। ହୀରାକୁଦ ଡ୍ୟାମ୍ରେ କେନ୍ଦ୍ରୀୟ ଜଳ ଆୟୋଗ ଟିମ୍ ଅତିରିକ୍ତ ସ୍ପିଲୱେ ନିର୍ମାଣ ଲାଗି ଅନୁଧ୍ୟାନ କରୁଛନ୍ତି। ୩ଜଣିଆ ସିଡବ୍ଲ୍ୟୁସି ଟିମ୍ରେ ୱାର୍ଲଡ ବ୍ୟାଙ୍କ ଅଧିକାରୀ, ଡ୍ରିପ୍ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ଅତିରିକ୍ତ ସ୍ପିଲୱେ, ଦୁଇଟି ସ୍ପିଲୱେ ନିର୍ମାଣ କରାଯିବ। ଅନୁଧ୍ୟାନ ଲାଗି ହୀରାକୁଦରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସିର ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ହୀରାକୁଦର ବାମ ପଟରେ ଯୋଉ ଡାଇକ୍ ରହିଛି, ସେଇ ପାଖାପାଖି ଅତିରିକ୍ତ ସ୍ପିଲୱେ ନିର୍ମାଣ କରାଯିବା ନେଇ ପୂର୍ବରୁ ମଧ୍ୟ ଟେଣ୍ଡର ହେଇଥିଲା ଏବଂ ଏହାର କାମ ଅଧପନ୍ତରିଆ ହେଇକିରି ପଡିଛି। ତେବେ କିଭଳି ଭାବରେ ଏହାର କାମ ପୁରା ଠିକଠାକ ହବ ଏବଂ ହୀରାକୁଦ ଅତିରିକ୍ତ ସ୍ପିଲୱେ ନିର୍ମାଣ ହବ, ଏ ନେଇକରି 1000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହବ। ଏ ନେଇକରି ଆଜି ୩ଜଣିଆ ଟିମ୍ ହୀରାକୁଦ ଗସ୍ତରେ ଆସିଛନ୍ତି ଏବଂ ଏଇ ୩ଜଣିଆ ଟିମ୍ ବର୍ତ୍ତମାନ ଅଶୋକ ନିବାସରେ ରହିଛନ୍ତି। ହୀରାକୁଦ ଯୋଉ ବେସିନ ମ୍ୟାନେଜର ବା ଇଞ୍ଜିନିୟର ରହିଛନ୍ତି,
ବର୍ତ୍ତମାନ ଅଶୋକ ନିବାସରେ ରହିଛନ୍ତି। ହୀରାକୁଦ ଯୋଉ ବେସିନ୍ ମ୍ୟାନେଜର ବା ଚିଫ୍ ଇଞ୍ଜିନିୟର ରହିଛନ୍ତି, ତାଙ୍କ ସହିତ ଅନ୍ୟ ଯୋଉ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ବୈଠକ ଚାଲିଛି, ଆଲୋଚନା ଚାଲିଛି। ଏବଂ ଇଏ ଯୋଉ ବାମ ପାର୍ଶ୍ୱର ଯୋଉ ଅତିରିକ୍ତ ସ୍ପିଲୱେ ଯୋଉଠି ନିର୍ମାଣ ହେଉଥିଲା, ସେଇ ଅଞ୍ଚଳ ବୁଲି ଦେଖିବା ସହିତ ଏମାନେ 18,000 ସାଇଫନ ଅଞ୍ଚଳ ଏବଂ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ଅଞ୍ଚଳ ପରିଦର୍ଶନ ମଧ୍ୟ କରିସାରିଲେଣି। ଏହାପରେ ଆପଣ ଜାଣିଥିବେ ଯେ ଯୋଉ 1000 କୋଟି ଟଙ୍କା କୁହାଯାଉଛି, ବାମପଟ ଡାଇକରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ 25-26 ଆର୍ଥିକ ବର୍ଷରେ 90 କୋଟି, 26-27 ଆର୍ଥିକ ବର୍ଷରେ 200 କୋଟି, 27-28 ଆର୍ଥିକ ବର୍ଷରେ 224 କୋଟି ଏବଂ 27-28 ଆର୍ଥିକ ବର୍ଷରେ 224 ଯେମିତି କହୁଥିଲି, 28-29 ଆର୍ଥିକ ବର୍ଷରେ 170 କୋଟି ଏବଂ 29-30 ଆର୍ଥିକ ବର୍ଷରେ 110 କୋଟି ଏବଂ 30-31 ଆର୍ଥିକ ବର୍ଷରେ 90.38 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେବେ ହୀରାକୁଦ ଯୋଉ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ରହିଛି, ତାର କେମିତି ଠିକଠାକ ବ୍ୟୟବରାଦ ହେଇକରି କାମ ସରିବ, ଯୋଉ ବିସ୍ଥାପନ ହବ, ଏ ତମାମ ଜିନିଷକୁ ଆଖି ଆଗରେ ରଖି ଏ ବୈଠକ ଚାଲୁଛି। ଏବଂ ବୈଠକ ଯେହେତୁ ୱାର୍ଲଡ ବ୍ୟାଙ୍କର ଅଧିକାରୀ ରହିଛନ୍ତି ଏବଂ ସିଡବ୍ଲ୍ୟୁସିର ଅଧିକାରୀ ରହିଛନ୍ତି, ତ ନିଶ୍ଚିତ ଭାବରେ ଏ ବୈଠକରେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ଅତିରିକ୍ତ ସ୍ପିଲୱେ ଯେହେତୁ ଅଧାରେ ପଡ଼ିଛି, ଏ କାମ କେମିତି ପୁରାପୁରି ଭାବରେ ସମ୍ପୂର୍ଣ୍ଣ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା କହୁଥିଲି ଯେ ଅଶୋକ ନିବାସରେ ବୈଠକ ଚାଲିଲା ପରେ ଆପଣ ଦେଖିଥିବେ ଯେ ପ୍ରକୃତରେ ଏ ସ୍ପିଲୱେର ଆବଶ୍ୟକତା କ'ଣ ପାଇଁ ରହୁଛି, ଏହା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଇଥିପାଇଁ ଯେ ହୀରାକୁଦ ବନ୍ଧ ପୁରୁଣା ହେଲାଣି ଏବଂ ଯେତେବେଳେ ଏଇ ସ୍ଲୁଇସ୍ ଗେଟ୍ ଦେଇ ବିଭିନ୍ନ ସମୟରେ ଜଳ ନିଷ୍କାସନ ହେଉଛି, ବନ୍ୟା ଜଳ ସବୁ ପ୍ରେସର ବା ସବୁ ଚାପ ଯେହେତୁ ବନ୍ଧ ଉପରେ ପଡୁଛି, ଏ ଅତିରିକ୍ତ ସ୍ପିଲୱେ ହେଲା ପରେ ହୁଏତ ଏହାକୁ ଆଉ ଟିକେ ସହାୟକ ହବ ଅତିରିକ୍ତ ସ୍ପିଲୱେ। ଏବଂ ଯେତେବେଳେ ବିଭିନ୍ନ ସମୟରେ ବନ୍ୟା ଜଳ ନିଷ୍କାସନର କଥା ଉଠିବ, ସେହି ସମୟରେ ଅତିରିକ୍ତ ସ୍ପିଲୱେକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ ଏବଂ କ୍ରାଇଷ୍ଟ ଗେଟ୍ ଯାଏଁ କଥା ଯିବ ନାହିଁ। ସେ ତମାମ ଜିନିଷକୁ ନଜର ରଖି ସ୍ପିଲୱେ କରାଯାଉଛି।
ନିହାତି ଭାବରେ ଇଏ ସବୁ ସୁରକ୍ଷାକୁ ନଜରରେ ରଖି ବର୍ତ୍ତମାନ କରାଯାଉଛି। ୩ଜଣିଆ ସିଡବ୍ଲ୍ୟୁସି ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।